ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶା ପ୍ରସିଦ୍ଧ କଟକର ଐତିହାସିକ ବାଲିଯାତ୍ରା ପଡ଼ିଆ ସମ୍ମୁଖରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିତରକୁ ଯିବା ଆଉ ଦେଖିବା। Let's go. ତ ବହୁତ ସାରା ଭିଡ଼ ଦେଖିପାରୁଥିବେ। ଯେହେତୁ ମୁଁ ଶୁଣିବାକୁ ପାଇଲି ଯେ ସୋନୁ ନିଗମଙ୍କ ଶୋ ଚାଲିଛି ଭିତରେ, ତ ସେଥିପାଇଁ ସୋନୁ ନିଗମଙ୍କୁ ଦେଖିବା ପାଇଁ ବହୁତ ସାରା ଭିଡ଼ ଏଠାରେ ଦେଖିପାରୁଥିବେ। ତ ଭିଡ଼ିଓଟିକୁ ସେମିତି କଣ୍ଟିନ୍ୟୁ କରିଥାନ୍ତୁ, ତ ଜମା ବି ସ୍କିପ୍ କରିବେନି। ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବାର ଅଛି। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ ଗୋଟେ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
प्यार किया है, बहुत आशीर्वाद दिया है।
ତ ଚାଲନ୍ତୁ, ବର୍ତ୍ତମାନ ଟିକେ ସୋନୁ ନିଗମଙ୍କ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିବା।
मैं हमेशा हाँ, हो गया। देखते किसके साथ जाऊं मैं। काफी लोग अच्छी भावनाओं से कर रहे हैं, होए होए बोल रहे हैं, जंप कर रहे हैं कुछ लोग, और उनके मुंह से आवाज ओए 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 ऐसे आ रही आवाज। पहली बात तो मैं बता दूं आपको, उड़ीसा निवासी हूं, होए होए बोलने के लिए पंजाबी होने की जरूरत नहीं है, सिर्फ शादीशुदा होना ही काफी है। आपस में कैसे बात करते हो? होए, बस वही बोलना है, ठीक है, समझे?
क्या था, पता नहीं।
दियो तेरा बात बात पे, दियो तेरा बात बात पे, दियो तेरा बात बात पे, दियो तेरा बात बात पे घबराए दिल पे रख के हाथ उसे तू फुसला ले, इडियट है, प्यार से इसको समझा ले, होंठ घुमा, सीटी बजा, सीटी बजा के बोल भैया।
घबराए, ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବୁ, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି।
ଆଉ ଏଠି ଦେଖିପାରୁଥିବେ, କେତେ ଛୋଟ ପିଲାଟିଏ ଗାନ୍ଧୀ ବେଶ ହେଇ ଏ ଶୀତ ରାତିରେ ଆମମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇ ତା ପେଟ ପାଇଁ କିଛିଟା ପଇସା ଇନକମ୍ କରୁଛି।
Yo. पतली कमरिया।
ଆଉ ଦେଖିପାରୁଥିବେ ହାଇକୋର୍ଟ ଅଫ୍ ଓଡ଼ିଶା। ତ ଆମ କଟକର ହାଇକୋର୍ଟ ଏଠାରେ ବନା ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ତା ଭିତରକୁ ଯିବା ଆଉ ଦେଖିବା ହାଇକୋର୍ଟ ଭିତରେ ସବୁ କ'ଣ କେମିତି ଥାଏ। ଆଉ ଦେଖିପାରୁଥିବେ, ଭିତର ଦୃଶ୍ୟ ହିଁ କିଛି ଏମିତି ଅଛି। ଆଉ ଏଠି ଦେଖିପାରୁଥିବେ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟର ଜଜ୍ କୋର୍ଟ କମ୍ପ୍ଲେକ୍ସ କେମିତି, ତ ତାର ସମସ୍ତ ପ୍ରକାର ଫଟୋ ଏଠାରେ ମରାଯାଇଛି। ଦେଖିପାରୁଥିବେ ସବୁ ଡିଷ୍ଟ୍ରିକ୍ଟର ଜଜ୍ କୋର୍ଟର କମ୍ପ୍ଲେକ୍ସର ଫଟୋ। ଏଠି ଦେଖିପାରୁଥିବେ, ଯେଉଁ କଟକ ଇନ୍ କଟକ ହେଇଛି, ତ ତା ସମ୍ମୁଖରେ ଯେଉଁ ଆମର ବାରବାଟୀ ଦୁର୍ଗ, ତ ବାରବାଟୀ ଦୁର୍ଗର ଗେଟ୍ ଟାଇପ୍ର ତା ଆଗରେ ଗୋଟେ ବନା ହେଇଛି ବାରବାଟୀ ଦୁର୍ଗର ଗେଟ୍। ଆଉ କେତେ ସୁନ୍ଦର ଭାବେ ବନା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, ଆଉ କେତେ ଭିଡ଼ ମଧ୍ୟ ଦେଖିପାରୁଥିବେ।
ଆପଣମାନଙ୍କୁ ଆମ୍ୟୁଜମେଣ୍ଟର ଖୋରାକ ଯୋଗାଇବେ।
ଏଠି ଦେଖିପାରୁଥିବେ କଟକ ଇନ୍ କଟକ ଭିତରେ ତ ଆଗରୁ ଯେଉଁ ପୁରୁଣା ଓଡ଼ିଆ ସିନେମା ସବୁ ଥିଲା, ତ ତାର ଫଟୋ ଆଉ ତାର ନାଁ ସବୁ ଏଠାରେ ମରାଯାଇଛି। ଆଉ କଟକର ଯେଉଁ ସବୁ ଅଭିନେତା ଆଉ ଅଭିନେତ୍ରୀମାନେ ମଧ୍ୟ ଥିଲେ, ତ ସେମାନଙ୍କର ମଧ୍ୟ ଫଟୋ ଚିତ୍ର ମଧ୍ୟ ଏଠାରେ ମରାଯାଇଛି। ଆଉ ବହୁତ ସାରା ଲୋକ ମଧ୍ୟ ସେଠାରେ ଫଟୋ ନେଉଛନ୍ତି, ସେଲଫି ଉଠାଉଛନ୍ତି ମଧ୍ୟ ଦେଖିପାରୁଥିବେ। ଆଉ ବହୁତ ସାରା ଓଡ଼ିଆ ପୁରୁଣା ଚଳଚ୍ଚିତ୍ରର ଫଟୋ ମଧ୍ୟ ଏଠାରେ ସବୁ ମରାଯାଇଛି, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ, ଆଗରୁ ଫିଲ୍ମ ସୁଟିଂ ବେଳେ ଯେଉଁ ସବୁ ଜିନିଷ ବ୍ୟବହାର ହେଉଥିଲା ବା ଯେଉଁ ରିଲ୍ସରେ ଫିଲ୍ମ ଚାଲିଥିଲା, ତ ଆମେମାନେ ଦେଖୁଥିଲେ, ତ ସେଇ ସବୁ ଜିନିଷ ଆ ଭିତରେ ପୁରୁଣା ପୁରୁଣା ଜିନିଷ ସବୁ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ଦେଖିବା। ତ ଦେଖିପାରୁଥିବେ, ଏ ହେଉଛି ଯେଉଁ ରିଲ୍, ତ ଏଇଥିରେ କ୍ୟାସେଟ୍ ଟାଇପ୍ର ପଡ଼େ, ତ ଫିଲ୍ମ ଚାଲେ, ତ ଆମେମାନେ ଦେଖିଥାଉ। ତ ଆଗରୁ ଏସବୁ ଥିଲା, ତ ଏବେ ତ ଡିଜିଟାଲ୍ ସିଷ୍ଟମ୍ ହେଇଗଲା, ତ ଏସବୁ ଆଉ କିଛି ନାହିଁ। ତ ଏବେ ସବୁ ନୂଆ ପଦ୍ଧତିରେ ଫିଲ୍ମ ଚାଲିଛି। ତ ଏବେ ପେନ୍ ଡ୍ରାଇଭ୍, କାର୍ଡ଼ ରାଇଡ଼ର, ତ ଏମିତି ସବୁ ମେମୋରି, ତ ବହୁତ ପ୍ରକାର ଜିନିଷ ହେଇଗଲାଣି। ତ ଏସବୁ ସିଷ୍ଟମ୍ ବନ୍ଦ ହେଇଗଲାଣି। ତ ଏସବୁ ଆଗରୁ ହିଁ ଚାଲିଥିଲା। ଆଉ ଏସବୁ ଜିନିଷ ମଧ୍ୟ ଆମକୁ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳୁଛି, ତ ବହୁତ ଭଲ ଲାଗୁଛି ମଧ୍ୟ। ତ ମୁଁ ବି ମଧ୍ୟ ଆଗରୁ କେବେ ଦେଖିନି, ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଯେଉଁ ଦେଖିପାରୁଥିବେ ଆଗକାଳିଆ ଲାଇଟ୍, ଆଗକାଳିଆ ଯେଉଁ କ୍ୟାମେରା ଷ୍ଟାଣ୍ଡ, ତ ବହୁତ ପ୍ରକାର ଜିନିଷ ତ ଏଠାରେ ଅଛି, ଆପଣମାନଙ୍କୁ ଦେଖିବାକୁ ମିଳୁଛି। ତ ବହୁତ ଭଲ ଲାଗୁଛି ମଧ୍ୟ ଦେଖିବା ପାଇଁ। ଏଠି ଦେଖିପାରୁଥିବେ କେମିତି ଦେଖାଯିବ ଆମ କଳିଙ୍ଗ ଷ୍ଟୁଡ଼ିଓ, ତ ତାର ଏଠି ଗୋଟେ କୋଟେସନ୍ ବନା ହେଇଛି, ଦେଖିପାରୁଥିବେ, ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି ଇନଫିନିଟି ୱାର୍ଲଡ ପାଖରେ, ବା ଯେଉଁ ଅନନ୍ତ ଦୁନିଆ। ତ ମିଡ଼ିଆରେ ବହୁତ ସାରା ମଧ୍ୟ ହାଇଲାଇଟ୍ ହୋଇଥିଲା ଏଇ ଇନଫିନିଟି ୱାର୍ଲଡ ଉପରେ। ତ ଚାଲନ୍ତୁ ସେଇଠି ତାର ଭିତରକୁ ଯିବା ଆଉ ଦେଖିବା ଭିତରେ କ'ଣ ସବୁ ଅଛି। ଆଉ ଏଇ ଆଗରେ ମଧ୍ୟ ଟିକେଟ୍ କାଉଣ୍ଟର ଅଛି। ତ ଫାଷ୍ଟ ଟିକେଟ୍ କରିବା, ତ ତାପରେ ଭିତରକୁ ଯିବା। ଆଉ ଏଠି ଦେଖିବେ, ଫାଷ୍ଟ ଟିକେଟ୍ ପ୍ରାଇସ୍ ଥିଲା 150 ଟଙ୍କା, ତ ତାପରେ ଷ୍ଟିକର ମରାଯାଇ 100 ଟଙ୍କା କରାହେଇଛି। ତ 100 ଟଙ୍କା କ'ଣ ପାଇଁ କରାହେଇଛି ମୁଁ ଆଗକୁ କହିବି। ତ ଚାଲନ୍ତୁ ଫାଷ୍ଟ ଭିତରକୁ ଯିବା ଆଉ ଦେଖିବା। ଆଉ ଦେଖିପାରୁଥିବେ ଭିତରକୁ ଯେଉଁ ଏଣ୍ଟ୍ରି ରହିଛି, ଏମିତି ବ୍ଲାକ୍ କପଡ଼ାର ଗୋଟେ ଘେରା ଯାଇଛି ଆଉ ମାତ୍ର ଗୋଟେ ଲେଜର ଲାଇଟ୍ ଲଗାହେଇଛି, ତ ଆଉ କିଛି ବି ନାହିଁ। ତ ମିଡ଼ିଆରେ ଯେମିତି ବହୁତ ସାରା ହାଇଲାଇଟ୍ ହେଉଥିଲା, ତ ସେମିତି କିଛି ବି ନାହିଁ, କେବଳ ବ୍ଲାକ୍ କପଡ଼ାରେ ଘେରାଉ କରାଯାଇ ଗୋଟେ ଲେଜର ଲାଇଟ୍ ଲଗାହେଇଛି। ଆଉ ବର୍ତ୍ତମାନ ମୁଁ ସିଧା ଭିତରର ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ତ ଏମିତି କିଛି ସବୁ କିଛିଟା ଅଳ୍ପ ଗୁଡ଼ିଏ ଲାଇଟ୍ ରହିଛି ଆଉ ଗୋଟିଏ ମାତ୍ର ଲାଇଟିଂ ଗଛ ରହିଛି। ତ ଏତିକି, ଆଉ କିଛି ବି ନାହିଁ ଆ ଭିତରେ ସେମିତି କିଛି। ଆଉ ଆପଣମାନେ ମଧ୍ୟ ଅବତାର ମୁଭିରେ ଦେଖିଥିବେ ଯେଉଁ ବ୍ଲୁ କଲର୍ ସବୁ ମଣିଷ ଆଉ ସେ ଯେଉଁଠି ରହୁଥିବେ ସବୁ ଲାଇଟିଂର ଗଛ, ତ ଚାରିଆଡ଼େ ଖାଲି ଲାଇଟିଂର ଗଛ। ତ ଏଠି ସେମିତି କିଛି ବି ନାହିଁ, ଜଣେ ମଣିଷକୁ କେବଳ ବ୍ଲୁ କଲର୍ ମରାଯାଇଛି ଆଉ ଏଇ ଯେଉଁ ଗଛରେ ଖାଲି ଲିଚୁ ଲାଇଟ୍ ଫାଇଟ୍ ଏମିତି ସବୁ କିଛିଟା ଅଳ୍ପ ଗୁଡ଼ିଏ ଲାଇଟ୍ ଲାଗିଛି, ଆଉ ସେମିତି କିଛି ବି ନାହିଁ। ଆଉ ଯେମିତିକି ମିଡ଼ିଆରେ ବହୁତ ସାରା ହାଇଲାଇଟ୍ ହେଉଥିଲା ଇନଫିନିଟି ୱାର୍ଲଡ, ଅନନ୍ତ ଦୁନିଆ ବା ଅସୀମ ଦୁନିଆ, ତ ତା ଭିତରେ ବହୁତ ସାରା ଲାଇଟ୍ ସିଷ୍ଟମ୍ ଥିବ ଆଉ ସେଇ ଅନନ୍ତ ଦୁନିଆ ଭିତରକୁ ଗଲେ, ସେଇ ଲାଇଟ୍ ସିଷ୍ଟମ୍ ଭିତରକୁ ଗଲେ ଆପଣମାନେ ସେଇ ଦୁନିଆ ଭିତରେ କୁଆଡ଼େ ହଜିଯିବେ, ଏମିତିକି ବହୁତ ସାରା ଆପଣମାନଙ୍କୁ ଏକ୍ସପେକ୍ଟେସନ୍ ମିଡ଼ିଆରେ କରାଯାଇଥିଲା। ତ ସେମିତି କିଛି ବି ଆ ଭିତରେ ନାହିଁ। ତ ଖାଲି ଗୋଟିଏ ମାତ୍ର ଲାଇଟିଂ ଗଛ ଆଉ କିଛି ଗୋଟେ ଅଳ୍ପ ଗୁଡ଼ିଏ ଲାଇଟ୍ ଲାଗିଛି। ତ ଆ ଭିତରୁ ଯଦି ଆପଣମାନେ ଆସୁଛନ୍ତି, ତ ପ୍ରାଇସ୍ ୟାର 150 ଟଙ୍କା ଥିଲା। ତ ବର୍ତ୍ତମାନ ଲୋକ ଏତେ ହେଲେନି, ଜାଣିଗଲେ ଯେ ଆ ଭିତରେ ସେମିତି କିଛି ନାହିଁ, ତ ସେଥିପାଇଁ ଟିକେଟ୍ର ପ୍ରାଇସ୍ 100 ଟଙ୍କା କରାଗଲା। ତ ସେମିତି କିଛି ବି ନାହିଁ ଆ ଭିତରେ, ତ ପଇସା ଖର୍ଚ୍ଚ କରି ଆସିବେ ପୁରା ୱେଷ୍ଟ ଅଫ୍ ମନି। ଆଉ ମୁଁ କେବଳ ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଦେବା ପାଇଁ ଆଉ କିଛିଟା ଜିନିଷ ଦେଖିବା ପାଇଁ ଆ ଭିତରକୁ ଆସିଥିଲି ଟିକେଟ୍ କରି, ଆଉ ନହେଲେ ଆ ଭିତରେ ସେମିତି କିଛି ବି ନାହିଁ।
ୟା ଭିତରେ ନାହିଁ। ଦେଖିପାରୁଥିବେ, ଆପଣମାନଙ୍କୁ ଭିଜୁଆଲ ଦେଖାଉଛି। ଏପଟେ ଏକ୍ଜିଟ୍ ରହିଛି।
ଏଠି ଦେଖିପାରୁଥିବେ ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା। ତ ଆରି ଭିତରେ ଆପଣମାନେ ସବୁ ହାତ ତିଆରି ଜିନିଷ ମଧ୍ୟ ପାଇପାରିବେ, ତ ଯାହା ବି କିଛି ହାତ ତିଆରି।
ଦେଖିପାରୁଥିବେ, 100 ଫୁଟର ଗୋଟେ ବହୁତ ବଡ଼ ରାମଦୋଳି ମଧ୍ୟ ପଡ଼ିଛି। ତ ତା ଦେହରେ ବହୁତ ସାରା ଲାଇଟ୍ ସିଷ୍ଟମ୍ ମଧ୍ୟ କରାହେଇଛି। ତ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ସାରା ଭିଡ଼ ମଧ୍ୟ ଦେଖିପାରୁଥିବେ। ତ ଏଇଠି ଗୋଟେ ବ୍ରେକ୍ ଡ୍ୟାନ୍ସ ମଧ୍ୟ ଅଛି, ତ ବହୁତ ବଡ଼ ବ୍ରେକ୍ ଡ୍ୟାନ୍ସ। ତ ତା ଆଗରୁ ଦେଖିପାରୁଥିବେ, ଏଇଠି ଗୋଟେ ହାମର ଦୋଳି, ତ ହାମର ଟାଇପ୍ର ଏମିତି ତଳ ଉପର ହୋଇଥାଏ। ଏଠି ଦେଖିପାରୁଥିବେ, ଓଟ ମଧ୍ୟ ଅଛନ୍ତି। ତ ଆପଣମାନେ ମଧ୍ୟ ଓଟରେ ବସି ମଧ୍ୟ ବୁଲିପାରିବେ। କେତେ ସୁନ୍ଦର ଦେଖାଯାଉଛି ରାମଦୋଳି, ଦେଖିପାରୁଥିବେ। ତ ବହୁତ ସାରା ଲାଇଟ୍ ସିଷ୍ଟମ୍ ଖଞ୍ଜା ହେଇଛି, ତ ବହୁତ ସୁନ୍ଦର ଲାଗୁଛି। ତ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ତ ଏଇ ସାମ୍ନାରେ ଯେଉଁ ଦୋଳି ଦେଖାଯାଉଛି, ତ ଏ ହେଉଛି ଏସିଆ ମହାଦେଶର ଦୋଳି, ତ ସବୁଠାରୁ ବଡ଼ ଦୋଳି। ତ ଏ ବର୍ଷ କଟକରେ ଏ ଦୋଳିଟା ହିଁ ପଡ଼ିଛି। ତ ଏଇଟା ପ୍ରାୟ 90 ଫୁଟର ଦୋଳି ବୋଲି ଶୁଣିବାକୁ ମିଳୁଛି। ତ ଏ ଦୋଳିର ନାଁ ହେଉଛି 90 ଡିଗ୍ରୀ ଦୋଳି। ତ ଏଥିରେ ପ୍ରାୟ ଗୋଟେ ସିଟ୍ରେ ପ୍ରାୟ ଚାରି ଚାରି ଜଣ, ଆଠ ଜଣ ଲେଖା ବଉଛନ୍ତି ଗୋଟେ ପଟରେ। ତ ଏହାର ଟିକେଟ୍ ପ୍ରାଇସ୍ ରହିଛି 200 ଟଙ୍କା। ଆଉ ସେ ଦୋଳି ଯେତେବେଳେ ବୁଲୁଛି, ତ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ବସିବା ପାଇଁ ଯେତିକି ମଜା ନ ଲାଗୁଛି, ତ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ମଜା ମଧ୍ୟ ଲାଗୁଛି। ଆଉ ଏଠି ଦେଖିପାରୁଥିବେ, ଗୋଟେ ବହୁତ ବଡ଼ ଡ୍ରାଗନ ଦୋଳି ମଧ୍ୟ ପଡ଼ିଛି। ଏଠି ଦେଖିପାରୁଥିବେ, ଗୋଟେ ନୂଆ ଟାଇପ୍ର ଦୋଳି। ତ ଏ ଦୋଳିର ନାଁ ହେଉଛି ଅକ୍ଟୋପସ୍ ଦୋଳି। ତ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଲାଗୁଛି ମଧ୍ୟ, ବହୁତ ବଢ଼ିଆ ସେ ବୁଲୁଛି ମଧ୍ୟ, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ, ବହୁତ ଗୁଡ଼ିଏ ଓଟ ଅଛନ୍ତି। ତ ଆପଣମାନେ ଚାହିଁଲେ ଓଟ ସବାରି କରିପାରିବେ ଆଉ ଘୋଡ଼ା ମଧ୍ୟ ଅଛି, ଘୋଡ଼ା ସବାରି ମଧ୍ୟ କରିପାରିବେ। ତ ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ କହି ରଖିବି, ତ ଏଇ ଯେଉଁ ଦୋଳିଟି ଦେଖୁଛନ୍ତି, ତ ସବୁଠାରୁ ଡେଞ୍ଜର ଦୋଳି ହେଉଛି ଏଇ ଦୋଳି। ତ ଏଥିରେ ଲୋକମାନେ ଯେତେବେଳେ ବସିଥାନ୍ତି ମଧ୍ୟ ଚିଲେଇଥାନ୍ତି, କାହିଁକିନା ବହୁତ ସାରା ଡରାବନା ଦୋଳି ଇଏ। ତ ଏଥିରେ ପ୍ରାୟ ବସିଲେ ହାର୍ଟଚୋକ୍ର ମଧ୍ୟ ବହୁତ ସାରା ସମ୍ଭାବନା ଥାଏ। ତ ବହୁତ ଡରାବନା ଦୋଳି ଇଏ, ତ ବହୁତ ଡେଞ୍ଜର ଦୋଳି ମଧ୍ୟ ଇଏ। ଆଉ ଯେଉଁମାନଙ୍କର ମଧ୍ୟ ହାର୍ଟ ପ୍ରୋବ୍ଲେମ୍ ଅଛି, ତ ଜମା ବି ଏ ଦୋଳିରେ ମଧ୍ୟ ବସନ୍ତୁ ନାହିଁ। ଜୟ ଜଗନ୍ନାଥ। ଆଉ ଏଠି ଦେଖିପାରୁଥିବେ, ଚତୁର୍ଦ୍ଧାମୂର୍ତ୍ତିଙ୍କର ମଧ୍ୟ ବହୁତ ସୁନ୍ଦର ମୂର୍ତ୍ତି ମଧ୍ୟ ରଖାଯାଇଛି। ଆଉ ଏଠି ଦେଖିପାରୁଥିବେ, ଗୋଟେ ବୌଦ୍ଧ ସ୍ତୂପ ମଧ୍ୟ ହେଇଛି, ତ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ, I love କଟକ ଆଉ I love ବାଲିଯାତ୍ରା ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ତ ସେଠି ଫଟୋ ଉଠାଇବା ପାଇଁ ଲୋକଙ୍କର ବହୁତ ସାରା ଭିଡ଼ ମଧ୍ୟ ଜମୁଛି, ଦେଖିପାରୁଥିବେ। ଆଉ ଏଠି ମଧ୍ୟ ଦେଖିପାରୁଥିବେ, ପଞ୍ଚ ଦିବସୀୟ ବିଶ୍ୱ ଶାନ୍ତି ବ୍ରହ୍ମରକ୍ଷାକର ମହାଯଜ୍ଞ ମଧ୍ୟ ଚାଲୁଅଛି। ତ ଚାଲନ୍ତୁ, ତା ଭିତରୁ ଟିକେ ବର୍ତ୍ତମାନ ବୁଲି ଆସିବା। ଏଠି ଦେଖିପାରୁଥିବେ, ଗୋଟେ ସାପର ହୁଙ୍କା ମଧ୍ୟ ବନା ହେଇଛି। ତ ବହୁତ ଗୁଡ଼ିଏ ହୁଙ୍କା, ବହୁତ ବଡ଼ ବଡ଼ ହୁଙ୍କା ମଧ୍ୟ ବନା ହେଇଛି, ଦେଖିପାରୁଥିବେ। ଆଉ ତା ସାଇଡ଼୍ ଦେଖିପାରୁଥିବେ, ଗୋଟେ ଅଖଣ୍ଡ ଦୀପ, ତ ବହୁତ ବଡ଼ ଅଖଣ୍ଡ ଦୀପଟିଏ ଜଳୁଛି, ଦେଖିପାରୁଥିବେ।
ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.